ସକାଳୁ ସକାଳୁ ମୁଁ ଚଉରାରେ ପାଣି ଦେଇ ଆଉ ଠାକୁର ପୂଜା କରି ଆସି ଦେଖେ ତ ଆରିଆନ୍ସି ଉଠିଗଲାଣି ଆଉ ତାକୁ ଭାରି ହାଲିଆ ଲାଗୁଥିଲା। କହିଲା, "ମାମା, ମୁଁ ତମ ମାନେ କାଖ ହେଇକି ହିଁ ରହିବି।" ସେଥିପାଇଁ ମୋତେ ତାକୁ ଧରିକି ହିଁ ପିଠା କରିବାକୁ ପଡ଼ିଲା। ମୁଁ ତାପରେ ତାକୁ ଖୋଇ ଦେଇଥିଲି ପିଠା ଆଉ କ୍ଷୀର। ସେତିକିବେଳେ ମାମୁନି ଆସିଲେ। ତାଙ୍କ ଜନ୍ମଦିନ ଯେହେତୁ ଥିଲା, ତ ସେଥିପାଇଁ ସେ ପିଠା, ତରକାରୀ, ମିଠା ନେଇକି ଆସିଥିଲେ। ମୁଁ ତାଙ୍କୁ କ'ଣ ଦେବି ବୋଲି ଭାବୁଥିଲି। ସେଠୁ ତାଙ୍କୁ ଗୋଟେ ନ୍ୟୁ ଇୟରିଙ୍ଗସଟେ ଦେଲି। ସେଇଠୁ ସେ ଗଲେ। ତାପରେ ମୁଁ ତାଙ୍କୁ ଖାଇବାକୁ ଦେଲି। ସେଇଠୁ ମୁଁ ଆଜି କହିଲି କି ମୋ ଝିଅକୁ, ଆଜି ତ ବୁଧବାର ଅଛି, ଦେଖା ତ ନଖ ଦିଅ, ମୁଁ କାଟି ଦେଉଛି। ସେ ବହୁତ ସୁନ୍ଦର ଭାବେ ଦେଖାଉଥିଲା। ମୁଁ ତା ନଖ କାଟିଦେଲି। ତାପରେ ମୁଁ ଗଲି ରୋଷେଇ କରିବାକୁ। ୟା ଭିତରେ ଖାଇବା ପିଇବା ଏସବୁ କାମ ଚାଲିଲା। 4ଟା ହେଇଗଲା ଦେଖୁ ଦେଖୁ। ସେଇଠୁ କ'ଣ ହେଲା ନା, 4ଟା 5ଟା ବେଳେ ମୋ ଝିଅ ଜିଦ୍ଦି କଲା କି ମୁଁ ଆଜି ଆଇସ୍କ୍ରିମ୍ ଖାଇବି। ପୁରା ଏତେ ମାନେ ବ୍ୟସ୍ତ କଲା ଯେ ଏଠି ତ କେଉଁଠି ମିଳେ ନା, ବହୁତ ଦୂର ବାଟ ଟିକେ ଯିବାକୁ ପଡ଼େ। ସେଇଠୁ ବାପା ତାକୁ ନେଇକି ଗଲେ, ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ଆଣିଥିଲେ। ଆମେ ସମସ୍ତେ ଖାଇଲୁ। ତା ଭିତରେ ସନ୍ଧ୍ୟା ହେଇଗଲା। ମୁଁ ମୋ ଝିଅକୁ ପାଠ ପଢ଼େଇଲି। ଆଜି ପାଇଁ ବ୍ଲଗ୍ଟି ଏତିକି।